अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲେ ତ ମାମା, ନେତ୍ରା ଜଣେ ଖରାପ ଦିଦି ଥିଲେ, ସେଇଥିପାଇଁ ତ ସିଏ ଘରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଦୂରେଇ ଗଲା।
ଏବେ ଆଉ କିଛି ବି ଚିନ୍ତା ନାହିଁ, ଏବେ ସବୁ କିଛି ଠିକ୍ ହେଇଯିବ ପ୍ରିୟା।
ହଁ, ମୁଁ ଖାଲି ଚାହୁଁଛି ମାମା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଜି ସମସ୍ତଙ୍କ ଆଗରେ ସେ ଆକ୍ଟିଂ କଲାବେଳେ ଯେମିତି କନଫିଡେଣ୍ଟ ମନେ ହେଉଥିଲେ, ମୋତେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେତେବେଳେ ଖାଲି ମୁଁ ନୁହଁ, ସମସ୍ତେ ଭାବି ନେଇଥିଲେ ମାମା ପୁରା ଠିକ୍ ହେଇଯାଇଛନ୍ତି।
କିନ୍ତୁ ତମେ ଚିନ୍ତା କରନି ପ୍ରିୟା, ଦେଖିବ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ, ପୁରାପୁରି ଠିକ୍ ହେଇଯିବେ, ସେ ବିଶ୍ୱାସ ରଖ।
ବିଷ୍ଣୁ ପାହାର ସିଂ, ବିଷ୍ଣୁ ପାହାର ସିଂ, ଘରୁ ଆସ।
ଚାଲ ବାହାରେ ଦେଖିବା।
ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଅଛି, you are under arrest. A constable, arrest କର।
ରୁହନ୍ତୁ ରୁହନ୍ତୁ, କ'ଣ ହେଇଛି ସାର୍? ୟାଙ୍କୁ କ'ଣ ପାଇଁ ଆରେଷ୍ଟ କରୁଛନ୍ତି? ଆଉ ୟାଙ୍କ ନାଁରେ କିଏ କ'ଣ କମ୍ପ୍ଲେନ୍ କରୁଛି?
କମ୍ପ୍ଲେଣ୍ଟ ମୁଁ ଦେଇଛି। ଇନ୍ସପେକ୍ଟର, ଇଏ ହେଉଛନ୍ତି ସିଏ ଯିଏ ମୋ ଇଜ୍ଜତ ସହିତ ଖେଳିଛନ୍ତି।
ନାଇଁ ଇନ୍ସପେକ୍ଟର, ଇଏ ଯାହା ବି କହୁଛି ସେ ସବୁ କିଛି ମିଛ।
ମିଛ କି ସତ ସେଇଟା କୋର୍ଟ ଡିସାଇଡ୍ କରିବ। ଆଙ୍କ ପାଖରେ କିନ୍ତୁ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଆମେ ତେଣୁ ଆଇନ ଅନୁସାରେ ଯାହା କରିବା କଥା କରୁଛୁ। ଆପଣ ଆମ କାମରେ ବାଧା ଦେବାକୁ ଚେଷ୍ଟା କରନ୍ତୁ।
ଇନ୍ସପେକ୍ଟର, ୟା ପାଖରେ ଯାହା ବି ପ୍ରମାଣ ଅଛି ସେ ସବୁ କିଛି ମିଛ।
ଦେଖନ୍ତୁ, ଏଇଟା ରେପ୍ କେସ୍। ପ୍ରମାଣ ସହିତ କମ୍ପ୍ଲେନ୍ କରିଛନ୍ତି ଯେତେବେଳେ ଆମକୁ ୟାଙ୍କୁ ଆରେଷ୍ଟ କରିବାକୁ ହେବ। ଆପଣଙ୍କର ଯାହା କହିବାର ଅଛି ଥାନାରେ ଆସି କହିବେ। କନେଷ୍ଟବଳ, ତାଙ୍କୁ ଥାନାକୁ ଆଣିକି ଆସ।
ନାଇଁ ନାଇଁ ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ। Vishnu, please please sir, please ମୋ କଥା ଶୁଣନ୍ତୁ। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ମୋ କଥା ଶୁଣନ୍ତୁ। ବିଷ୍ଣୁ, ପ୍ଲିଜ ପ୍ଲିଜ ରହିଯାଅ ବିଷ୍ଣୁ, ପ୍ଲିଜ ସାର୍।
ଦେଖିଲେ ତ ମୋତେ ଧୋକା ଦେବାର ରେଜଲ୍ଟ କ'ଣ ମିଳିଲା? ଆପଣ ମୋତେ ସପୋର୍ଟ କଲେନି, ସେଥିପାଇଁ ପୋଲିସ ଏବେ ଆପଣଙ୍କ ପୁଅକୁ ଆରେଷ୍ଟ କରିକି ନେଇଗଲା। ଆଉ ସେଥିପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି। ଏବେ ଦେଖିବେ ଆପଣଙ୍କ ପୁଅ ବିଷ୍ଣୁ କେମିତି ଜେଲରେ ଚକି ପେଶିବେ। ମୋତେ ଘରୁ ବାହାର କରିଥାନ୍ତେ।
ପ୍ରିୟା, ଚାଲ ଆମେ ବି ଥାନାକୁ ଯିବା, ଚାଲ।
ହଁ ବାବା।
ଅମୃତା, ତୁ ଘରେ ଥା ମା, ମାମା ଏକା ଅଛନ୍ତି। ଚାଲ ମା।
ମାରିଦେବେ ଆଣ୍ଟି, ତମ ପୁଅକୁ ପୋଲିସ ମାନେ ମାରୁ ମାରୁ ମାରିଦେବେ।
ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ ନେତ୍ରା। ଅପେକ୍ଷା କର, ଯୋଉ ଭୁଲ ତୁ କରିଛୁ ତା ପାଇଁ ସାରା ଜୀବନ ତତେ ପସ୍ତେଇବାକୁ ପଡ଼ିବ।
ନେତ୍ରା, ନେତ୍ରା, ମୋ କଥା ଶୁଣ। ତୁ ମୋଠୁ ଯାହା ନେବା କଥା ନେଇଯା, ଆଉ ତୋର ଯାହା ବି କରିବାର ଅଛି ମୋ ସହିତ କର। ମୁଁ ତୋ ଆଗରେ ହାତ ଯୋଡୁଛି ନେତ୍ରା, ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ, ପ୍ଲିଜ ବିଷ୍ଣୁଙ୍କୁ ମୁକୁଳେଇ ଆଣ।
ବସ୍ ପ୍ରିୟା ବସ୍, ତୋର ଏ ଡ୍ରାମା ସବୁ ନା ଏବେ ବନ୍ଦ କର ଆଉ ମତେ ଯିବା ପାଇଁ ଦେ ପ୍ଲିଜ।
ନା ନେତ୍ରା ନା, ମୋ କଥା ଶୁଣ। ତୋର ଯାହା ବି ପ୍ରୋବ୍ଲେମ ସବୁ ମତେ ନେଇକିନା, ତୁ ଯାହା ବି କହିବୁ ମୁଁ ତୋର ସବୁ କାମ କରିବି, ସବୁ କଥା ମାନିବି, କିନ୍ତୁ ପ୍ଲିଜ ପ୍ଲିଜ ମୋ ବିଷ୍ଣୁଙ୍କୁ ମୁକୁଳେଇ ଆଣ ନେତ୍ରା, ପ୍ଲିଜ।
ଆଚ୍ଛା, ମୁଁ ଯାହା କହିବି ତୁ ସେୟା କରିବୁ ତ?
ହଁ, ମୁଁ ସବୁ କରିବି।
ଠିକ ଅଛି, ତୁ ଏବେ ମତେ ଯାହା କହିଲୁ ସେଇଟାକୁ ମୋ ଗୋଡ଼ ଧରିକି ଆଉ ଥରେ କହ। କହ କହ।
ନାଇଁ ପ୍ରିୟା, ତୁ ସେମିତି କିଛି ବି କରିବୁନି।
ନାଇଁ ବାବା, ବିଷ୍ଣୁଙ୍କ ପାଇଁ ମତେ ଯଦି କାହା ଗୋଡ଼ ଧରିବାକୁ ହୁଏ ମୋର କିଛି ବି ଆପତ୍ତି ନାହିଁ କି ମନରେ ଦୁଃଖ ବି କରିବିନି। ମୁଁ ସେଇଟା କରିବି। ହଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କଟା ଗୋଡ଼ି।
ନେତ୍ରା, ତୁ ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ। ନେତ୍ରା ପ୍ଲିଜ।
ସରେ ନାହିଁ ଦୁଃଖ ସୁଖ,
ବିଷ୍ଣୁଙ୍କ ନାଁରେ ତୁ ଯୋଉ କମ୍ପ୍ଲେନ ଦେଇଛୁ ସେ କମ୍ପ୍ଲେନ ଫେରେଇ ବିଷ୍ଣୁଙ୍କୁ ମୁକୁଳେଇ ଆଣ ପ୍ଲିଜ।
ଠିକ ଅଛି, ଆରେ ଉଠ। ମୁଁ ବିଷ୍ଣୁଙ୍କୁ ମୁକୁଳେଇ ଆଣିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ମୁଁ ତୋର ସବୁ ସର୍ତ୍ତରେ ରାଜି।
ଠିକ ଅଛି, ୱେଟ୍ କର। ନେ ଏ ପେପର ନେ ଆଉ ଏଥିରେ ସାଇନ୍ କର ଆଉ ଜଲ୍ଦି ଘର ଛାଡ଼ିକି ଚାଲିଯା। ନେ, ଆରେ ନେ ନା, ନେ। କ'ଣ ହେଲା, ସାଇନ୍ କରିବୁନି? ପ୍ରିୟା, ତୁ କ'ଣ ଚାହୁଁଛୁ କହିଲୁ? ତୋ ସ୍ୱାମୀ ଘରକୁ ଫେରନ୍ତୁ ନା ଜେଲରେ ରୁହନ୍ତୁ? ଏଇଟା ରେପ୍ କେସ୍, ତୁ ଜାଣିଛୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।